ନିଜ ହକ୍ ପାଇଁ ଏକାଠି ହେଲେ ଯୁବକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପ୍ରତାପପୁର ଗାଁରେ ପ୍ରାୟ 745 ଏକର ଜମିରେ ହେବାକୁ ଯାଉଛି ନାପ୍ତା କ୍ରାକର ପ୍ରକଳ୍ପ। ଏହା ହେଲେ 3000 ପରିବାର ନିଜର ଭିଟାମାଟି ହରାଇବେ, ଜୀବିକା ବି ଚାଲିଯିବ। ତେଣୁ ସେମାନଙ୍କୁ ଉଚିତ କ୍ଷତିପୂରଣ ଓ ନିଯୁକ୍ତି ଦିଆଗଲେ ହିଁ ଏଠାରେ ପ୍ରକଳ୍ପ କରିବାକୁ ଦିଆଯିବ ବୋଲି କହିଛନ୍ତି ମା ବରୁଣେଇ ଯୁବକ ଏକତା ମଞ୍ଚ। ସ୍ଥାନୀୟ କୃଷକ ସଂଗଠନର ନେତାଙ୍କ ଆହ୍ୱାନରେ ଚାରିଟି ଗାଁର ଶତାଧିକ ଯୁବକ ଏକାଠି ହୋଇ ହକ୍ ପାଇଁ ଲଢ଼ିବାକୁ ଆଗେଇ ଆସିଛନ୍ତି।
ସେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେଲା, କିଛି ଲୋକ ରହିଲେ ଯେ କି କହିଲେ ଆମର ଆମ ସାଙ୍ଗରେ ଚାଲ, ନହେଲେ ଆମେ ସଂଗଠନ ଭାଙ୍ଗିଦେବୁ। ସେଥିପାଇଁ ଆମେ କ'ଣ କଲୁ, ତାଙ୍କ କଥାରେ ଗଲୁ, କିନ୍ତୁ ତାଙ୍କ ବୁଦ୍ଧିରେ ଯାଇକିରି ଆମେ ବହୁତ ହରେଇଲୁ। ସେ ସଏଲ୍ ଟେଷ୍ଟର ଫଟୋ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିଦେଲେ, ଯେଉଁଥିପାଇଁ ଆମେ କେସ୍ ହାରିଗଲୁ। ଆମେ ଆଜି ବଜ୍ର ଶପଥ ନେଇଛୁ, କୌଣସି ମତେ ଆଉ କେବେ ହାରିବୁନି କି ପଛକୁ ଅନେଇବୁନି କି ଆମର କେହି ଆଉ ଦରକାର ନାହିଁ। ଆମେ ଏକାକୀ ଆମ ଏକାକୀ ସଂଗଠନ ଲଢ଼ିବୁ। ଆମେ ନିଶ୍ଚିନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ କରିବୁ।
ଆମେ ଗରିବ ଲୋକ, ଆମ ଭିଟାମାଟି ନେଉଛି। ଏଠି ପ୍ଲାଣ୍ଟ ହେଲା ପରେ ବହୁତ ଧୂଆଁ ବାଜିବ, ଆମ ସ୍ୱାସ୍ଥ୍ୟ ଖରାପ ହେବ। ଆମ ଭିଟାମାଟି ନେଲା, ଆମ ଖାଦ୍ୟ ବି ଆଉ ପାଇବୁନୁ। ସେମିତିକି ଆମକୁ ସରକାର ବି ଆମକୁ ସାହାଯ୍ୟ କରନ୍ତୁ କି ଆମକୁ ଠିକ୍ ନ୍ୟାୟ ଦେଉ। କମ୍ପାନୀ ହଉ, କମ୍ପାନୀ ହେଲେ ଆମର ପେଟ ପାଟଣା ଅଛି। କମ୍ପାନୀ ହେଲେ ଠିକ୍ ଆମ ପରିବାର ବି ଚଳିବ। କମ୍ପାନୀକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଠିକ୍ ନ୍ୟାୟ ଦେଉ, କମ୍ପାନୀ ଏଠି ହଉ, ସ୍ଥାୟୀ ନିଯୁକ୍ତି କି ଆମରି ଯାହାର ଜମି ଯାଉଛି ତାକୁ ଚାକିରି ମିଳୁ।
ନିଜ ହକ୍ ପାଇଁ ଏକାଠି ହେଲେ ଯୁବକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପ୍ରତାପପୁର ଗାଁରେ ପ୍ରାୟ 745 ଏକର ଜମିରେ ହେବାକୁ ଯାଉଛି ନାପ୍ତା କ୍ରାକର ପ୍ରକଳ୍ପ। ଏହା ହେଲେ 3000 ପରିବାର ନିଜର ଭିଟାମାଟି ହରାଇବେ, ଜୀବିକା ବି ଚାଲିଯିବ। ତେଣୁ ସେମାନଙ୍କୁ ଉଚିତ କ୍ଷତିପୂରଣ ଓ ନିଯୁକ୍ତି ଦିଆଗଲେ ହିଁ ଏଠାରେ ପ୍ରକଳ୍ପ କରିବାକୁ ଦିଆଯିବ ବୋଲି କହିଛନ୍ତି ମା ବରୁଣେଇ ଯୁବକ ଏକତା ମଞ୍ଚ। ସ୍ଥାନୀୟ କୃଷକ ସଂଗଠନର ନେତାଙ୍କ ଆହ୍ୱାନରେ ଚାରିଟି ଗାଁର ଶତାଧିକ ଯୁବକ ଏକାଠି ହୋଇ ହକ୍ ପାଇଁ ଲଢ଼ିବାକୁ ଆଗେଇ ଆସିଛନ୍ତି।
ସେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେଲା, କିଛି ଲୋକ ରହିଲେ ଯେ କି କହିଲେ ଆମର ଆମ ସାଙ୍ଗରେ ଚାଲ, ନହେଲେ ଆମେ ସଂଗଠନ ଭାଙ୍ଗିଦେବୁ। ସେଥିପାଇଁ ଆମେ କ'ଣ କଲୁ, ତାଙ୍କ କଥାରେ ଗଲୁ, କିନ୍ତୁ ତାଙ୍କ ବୁଦ୍ଧିରେ ଯାଇକିରି ଆମେ ବହୁତ ହରେଇଲୁ। ସେ ସଏଲ୍ ଟେଷ୍ଟର ଫଟୋ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିଦେଲେ, ଯେଉଁଥିପାଇଁ ଆମେ କେସ୍ ହାରିଗଲୁ। ଆମେ ଆଜି ବଜ୍ର ଶପଥ ନେଇଛୁ, କୌଣସି ମତେ ଆଉ କେବେ ହାରିବୁନି କି ପଛକୁ ଅନେଇବୁନି କି ଆମର କେହି ଆଉ ଦରକାର ନାହିଁ। ଆମେ ଏକାକୀ ଆମ ଏକାକୀ ସଂଗଠନ ଲଢ଼ିବୁ। ଆମେ ନିଶ୍ଚିନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ କରିବୁ।
ଆମେ ଗରିବ ଲୋକ, ଆମ ଭିଟାମାଟି ନେଉଛି। ଏଠି ପ୍ଲାଣ୍ଟ ହେଲା ପରେ ବହୁତ ଧୂଆଁ ବାଜିବ, ଆମ ସ୍ୱାସ୍ଥ୍ୟ ଖରାପ ହେବ। ଆମ ଭିଟାମାଟି ନେଲା, ଆମ ଖାଦ୍ୟ ବି ଆଉ ପାଇବୁନୁ। ସେମିତିକି ଆମକୁ ସରକାର ବି ଆମକୁ ସାହାଯ୍ୟ କରନ୍ତୁ କି ଆମକୁ ଠିକ୍ ନ୍ୟାୟ ଦେଉ। କମ୍ପାନୀ ହଉ, କମ୍ପାନୀ ହେଲେ ଆମର ପେଟ ପାଟଣା ଅଛି। କମ୍ପାନୀ ହେଲେ ଠିକ୍ ଆମ ପରିବାର ବି ଚଳିବ। କମ୍ପାନୀକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଠିକ୍ ନ୍ୟାୟ ଦେଉ, କମ୍ପାନୀ ଏଠି ହଉ, ସ୍ଥାୟୀ ନିଯୁକ୍ତି କି ଆମରି ଯାହାର ଜମି ଯାଉଛି ତାକୁ ଚାକିରି ମିଳୁ।
ନିଜ ହକ୍ ପାଇଁ ଏକାଠି ହେଲେ ଯୁବକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପ୍ରତାପପୁର ଗାଁରେ ପ୍ରାୟ 745 ଏକର ଜମିରେ ହେବାକୁ ଯାଉଛି ନାପ୍ତା କ୍ରାକର ପ୍ରକଳ୍ପ। ଏହା ହେଲେ 3000 ପରିବାର ନିଜର ଭିଟାମାଟି ହରାଇବେ, ଜୀବିକା ବି ଚାଲିଯିବ। ତେଣୁ ସେମାନଙ୍କୁ ଉଚିତ କ୍ଷତିପୂରଣ ଓ ନିଯୁକ୍ତି ଦିଆଗଲେ ହିଁ ଏଠାରେ ପ୍ରକଳ୍ପ କରିବାକୁ ଦିଆଯିବ ବୋଲି କହିଛନ୍ତି ମା ବରୁଣେଇ ଯୁବକ ଏକତା ମଞ୍ଚ। ସ୍ଥାନୀୟ କୃଷକ ସଂଗଠନର ନେତାଙ୍କ ଆହ୍ୱାନରେ ଚାରିଟି ଗାଁର ଶତାଧିକ ଯୁବକ ଏକାଠି ହୋଇ ହକ୍ ପାଇଁ ଲଢ଼ିବାକୁ ଆଗେଇ ଆସିଛନ୍ତି।
ସେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚେଞ୍ଜ ହେଲା, କିଛି ଲୋକ ରହିଲେ ଯେ କି କହିଲେ ଆମର ଆମ ସାଙ୍ଗରେ ଚାଲ, ନହେଲେ ଆମେ ସଂଗଠନ ଭାଙ୍ଗିଦେବୁ। ସେଥିପାଇଁ ଆମେ କ'ଣ କଲୁ, ତାଙ୍କ କଥାରେ ଗଲୁ, କିନ୍ତୁ ତାଙ୍କ ବୁଦ୍ଧିରେ ଯାଇକିରି ଆମେ ବହୁତ ହରେଇଲୁ। ସେ ସଏଲ୍ ଟେଷ୍ଟର ଫଟୋ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିଦେଲେ, ଯେଉଁଥିପାଇଁ ଆମେ କେସ୍ ହାରିଗଲୁ। ଆମେ ଆଜି ବଜ୍ର ଶପଥ ନେଇଛୁ, କୌଣସି ମତେ ଆଉ କେବେ ହାରିବୁନି କି ପଛକୁ ଅନେଇବୁନି କି ଆମର କେହି ଆଉ ଦରକାର ନାହିଁ। ଆମେ ଏକାକୀ ଆମ ଏକାକୀ ସଂଗଠନ ଲଢ଼ିବୁ। ଆମେ ନିଶ୍ଚିନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ କରିବୁ।
ଆମେ ଗରିବ ଲୋକ, ଆମ ଭିଟାମାଟି ନେଉଛି। ଏଠି ପ୍ଲାଣ୍ଟ ହେଲା ପରେ ବହୁତ ଧୂଆଁ ବାଜିବ, ଆମ ସ୍ୱାସ୍ଥ୍ୟ ଖରାପ ହେବ। ଆମ ଭିଟାମାଟି ନେଲା, ଆମ ଖାଦ୍ୟ ବି ଆଉ ପାଇବୁନୁ। ସେମିତିକି ଆମକୁ ସରକାର ବି ଆମକୁ ସାହାଯ୍ୟ କରନ୍ତୁ କି ଆମକୁ ଠିକ୍ ନ୍ୟାୟ ଦେଉ। କମ୍ପାନୀ ହଉ, କମ୍ପାନୀ ହେଲେ ଆମର ପେଟ ପାଟଣା ଅଛି। କମ୍ପାନୀ ହେଲେ ଠିକ୍ ଆମ ପରିବାର ବି ଚଳିବ। କମ୍ପାନୀକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଠିକ୍ ନ୍ୟାୟ ଦେଉ, କମ୍ପାନୀ ଏଠି ହଉ, ସ୍ଥାୟୀ ନିଯୁକ୍ତି କି ଆମରି ଯାହାର ଜମି ଯାଉଛି ତାକୁ ଚାକିରି ମିଳୁ।